अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୈଭବ ବାବୁ, ମୁଁ ଆସୁଛି। ବୈଭବ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ଆସୁଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି।
କ'ଣ ହେଲା, କ'ଣ ହେଲା? କୁଆଡ଼େ ଯାଉଛୁ ତୁ? ଏତେ ଜୋର ଚିତ୍କାର କାଇଁ କଲୁ?
ବୈଭବ ବାବୁ, ରାଧିକା, ବୈଭବ ବାବୁ ଘରକୁ ଆସିଲେଣି ନା? ରାଧିକା, ଚୁପ୍ କ'ଣ ପାଇଁ ଅଛୁ? ମୁଁ ତତେ କିଛି ପଚାରୁଛି ପରା। ତୋ ଜିଜୁ କୁଆଡ଼େ ଗଲେ? ସେ ଘରକୁ ଆସିଲେଣି ନା? ହଁ।
ଦିଦି, ଜିଜୁ ଘରକୁ ଫେରି ନାହାନ୍ତି।
କ'ଣ କହିଲୁ ତୁ? ତୋ ଜିଜୁ ଘରକୁ ଆସିନାହାନ୍ତି?
ଦିଦି, କାହ୍ନା ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ହେଲେ ସେ ଫୋନ୍ ବି ଉଠାଉନାହାନ୍ତି।
ତୁ କ'ଣ କହୁଛୁ ତୁ? ବୈଭବ ବାବୁ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ମୁଁ ନା ରାଧିକା ତୋ କଥାରେ ପଡ଼ିକି ବହୁତ ବଡ଼ ଭୁଲ କରିଦେଲି। ମୁଁ ଏଠି ଶୋଇକି ବହୁତ ବଡ଼ ଭୁଲ କରିଦେଲି। ଯେତେବେଳେ ବୈଭବ ବାବୁ ଗଲେ, ମୋତେ ତାଙ୍କ ପଛେ ପଛେ ଯିବାର ଥିଲା। ମୋର ଏଠି ଏମିତି ଶୋଇବାର ନଥିଲା। ଏବେ ମୁଁ ତାଙ୍କୁ କୋଉଠି ଖୋଜିବି? ମତେ ଯିବାକୁ ପଡ଼ିବ। ତୁ ଉଠ, ଉଠ ବୈଭବ।
ଦିଦି, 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 ମୋ କଥା ଶୁଣ, ମୋ କଥା ଶୁଣ। କୁଆଡ଼େ ଯାଉଛୁ ତୁ? ହଁ।
ବୈଭବ ବାବୁ ମୋ ଉପରେ ରାଗିକି ଏ ଘର ଛାଡ଼ିକି ଚାଲି ଯାଇଛନ୍ତି। ମୋତେ ତାଙ୍କୁ ଯେମିତି ବି ହଉ ଏ ଘରକୁ ପୁଣି ଥରେ ଫେରେଇ ଆଣିବାକୁ ପଡ଼ିବ। ତୁ ଚାଲ, ମୋତେ ଯିବାକୁ।
ଏକୁଟିଆ କୁଆଡ଼େ ଯିବୁ?
କହିଲି ନା, ମୁଁ ଏକୁଟିଆ ହିଁ ଯିବି।
ଦିଦି, ଦିଦି, ମୋ କଥା ଶୁଣ। ତୁ ଏକୁଟିଆ ଯାଇପାରିବୁନି। କାହ୍ନା, କାହ୍ନା, ଦିଦି, ଏକୁଟିଆ କୁଆଡ଼େ ଯାଆନି। ଦିଦି, ମୋ କଥା ଶୁଣ। କାହ୍ନା, ଦିଦି।
Excuse me, ma'am.
କୁହନ୍ତୁ।
ଇନ୍ଦ୍ରଜିତ ସାର୍ଙ୍କ ସହିତ ଦେଖା ହେଇପାରିବ?
ମୁଁ ତାଙ୍କ ୱାଇଫ୍। କ'ଣ ଅସୁବିଧା ହେଇଛି କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ନାତି ବୈଭବ ମହାରଥୀ।
ହଁ, ବୈଭବ। ବୈଭବ କ'ଣ କରିଛି?
ବୈଭବ ମହାରଥୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? ଭାଇର ଆକ୍ସିଡେଣ୍ଟ ହେଇଯାଇଛି? କିନ୍ତୁ କେମିତି ସାର୍?
ଦେଖନ୍ତୁ, ହିଟ୍ ଆଣ୍ଡ ରନ୍ କେସ୍ ଇଏ। ଗାଡ଼ି ତାଙ୍କୁ ବାଡ଼େଇ ଦେଇ ଚାଲି ଯାଇଛି। କିନ୍ତୁ କେଉଁ ଗାଡ଼ି ବାଡ଼େଇଛି ଆଉ କ'ଣ ପାଇଁ ବାଡ଼େଇଛି, ସେ ବାବଦରେ ଆମେ ଇନକ୍ୱାରି କରୁଛୁ। ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କେହି ଜଣେ ଭଲ ଲୋକ ତାଙ୍କୁ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛନ୍ତି।
ହସ୍ପିଟାଲ? କୋଉ ହସ୍ପିଟାଲରେ ସାର୍? କୋଉ ହସ୍ପିଟାଲରେ ଅଛନ୍ତି ବୈଭବ ବାବୁ?
City hospital. ଏବେ ତାଙ୍କର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଆପଣମାନେ ଚାହିଁଲେ ଯାଇ ତାଙ୍କୁ ଦେଖା କରିପାରିବେ। ମୁଁ ଏବେ ଆସୁଛି।
ଦିଦି, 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 ମୋ କଥା ଶୁଣ, ମୋ କଥା ଶୁଣ। ଜିଜୁଙ୍କର କିଛି ବି ହେବନି। ହଁ, ସେ ଠିକ୍ ହେଇଯିବେ। ଆମେ ଏବେ ଯିବା ହସ୍ପିଟାଲ, ହେଲା?
କାଲି ରାତିରେ ତମ ଦି ଜଣଙ୍କ ଭିତରେ କ'ଣ ଏମିତି ଝଗଡ଼ା ହେଇଥିଲା? କ'ଣ ହେଇଥିଲା ଯୋଉଥିପାଇଁ ବୈଭବ ଘର ଛାଡ଼ି ଚାଲି ଯାଇଥିଲା ଆଉ ଆଜି ତାର ଏ ଅବସ୍ଥା ହେଇଛି? କ'ଣ କହିଥିଲୁ ତାକୁ ତୁ କହ।
ମୁଁ କିଛି ବି କହିବି ଯେ।
କ'ଣ କହିଲୁ? କିଛି କହିନୁ? ମତେ ମିଛ କହୁଛୁ? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।